ଭାଇ, ଭାଇ, ଟିକେ। ଆରେ ତମେ ଜରିଟା ଆଣିକି କର, କିଟେ ହେଇଯିବ।
ଜରି କାହିଁ? ଜରି ସିଆଡ଼େ।
ଦେଖନ୍ତୁ, ଯେଉଁଭଳି ଭାବରେ ଆକାଶ ଛୁଆଁ ରେଟ୍ ଦିନକୁ ଦିନ ବଢ଼ୁଛି ପନିପରିବା ଉପରେ। ଏଇଟା ଗୋଟିଏ କାର୍ତ୍ତିକ ମାସ ଏବଂ ବିଶେଷ କରିକି ଆମମାନଙ୍କ ଘରେ ପନିପରିବାର ଚାହିଦା ଅଧିକା ବଢ଼ିଥାଏ ଏବଂ ଆଳୁ ଆଉ ପିଆଜ ବ୍ୟତୀତ ଗୋଟେ ଗୃହିଣୀ ତା ଘର ଚଳାଇବାକୁ ଅସମର୍ଥ। ଏବଂ ଆପଣ ଦେଖନ୍ତୁ, କିଛି ଦିନ ହେଲାଣି ତଳେ ଟମାଟୋ ମଧ୍ୟ ଆମକୁ କନ୍ଦଉଥିଲା, ଆଜି ପିଆଜ କନ୍ଦଉଛି ଏବଂ ପିଆଜ 80 ଟଙ୍କା ଧରିଲାଣି ଆସିକି। ତେଣୁ ଆଜି ମହିଳା କଂଗ୍ରେସର ଆମେ ଯେଉଁ କର୍ମକର୍ତ୍ତାମାନେ ଆସିକି ଏଠି 30 ଟଙ୍କା ରେଟ୍ରେ ରାଜ୍ୟ ରାଜଧାନୀରେ ରାସ୍ତାରେ ଆଜି ବିକୁଛି। ଆପଣ ଦେଖୁଥିବେ, ସାଧାରଣ ଲୋକ ମଧ୍ୟ ଆଜି ବହୁତ ଖୁସିରେ ଆଜି କିଣୁଛନ୍ତି। ଏବଂ କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ଗୋଟେ ଦରଦାମ ଉପରେ ନିୟନ୍ତ୍ରଣ ରଖିବ, ଯେଉଁ ନିୟନ୍ତ୍ରଣ ଏପର୍ଯ୍ୟନ୍ତ ରାଜ୍ୟ ସରକାର କରିପାରୁନାହାନ୍ତି। ଗୋଟିଏ ଅପାରଗ ସରକାର। ଏବଂ ମଣ୍ଡିରେ ଯେଉଁ କଥା କୁହାଯାଉଛି ବାରମ୍ବାର, 5D କଥା ଆପଣ କହୁଛନ୍ତି, ଗୋଟେ ଟ୍ରାନ୍ସପେରେନ୍ସି, ସେ ଟ୍ରାନ୍ସପେରେନ୍ସି ଆଜି କୁଆଡ଼େ ଯାଇଛି? ଆଜି କୃଷକମାନଙ୍କ ପାଇଁକି କାହିଁକି କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରାଯାଉନି? କାହିଁକି ବଳକା ପନିପରିବା ରଖିବା ପାଇଁକି ଆମକୁ ସୁବିଧା ଦିଆଯାଉନାହିଁ? ତେଣୁ ଏସବୁ ମୁନାଫାଖୋରୀ ବ୍ୟବସାୟୀମାନଙ୍କୁ ଏମାନେ ଖୋଲା ବଜାରରେ ଛାଡ଼ି ଦେଉଛନ୍ତି, ଯାହାର ଫଳରେ ଆଜି ସାଧାରଣ ଜନତା ଚଳିବା ପାଇଁ କଷ୍ଟକର ହେଉଛି। ସେଥିପାଇଁ ଆଜି ଅଭିନବ ପ୍ରତିବାଦ କରାଯାଇଛି। 30 ଟଙ୍କାରେ ଆମେ ପିଆଜ ବିକୁଛୁ।
ଗଲା 2 ସପ୍ତାହ ତଳେ ହେଲା ପିଆଜ ରେଟ୍ ଯେଉଁ ଭଳିଆ ରେଟ୍ ଦ୍ୱିଗୁଣିତ ହେଇଛି, ଲାଷ୍ଟ କେତେ ମାସ ତଳେ ଟମାଟୋ ରେଟ୍ ଯେଉଁ ଭଳିଆ ଆକାଶ ଛୁଆଁ ହୋଇଥିଲା, ଆମେ ତା ଉପରେ ଆଜି ମହିଳା କଂଗ୍ରେସ ପ୍ରତିବାଦ କରୁଛୁ। ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ, ଯାହାର 70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। 70 ଭାଗ ଲୋକ। ଓଡ଼ିଶା ପାଇଁ ପିଆଜ ପାଇଁ ପଶ୍ଚିମ ଓଡ଼ିଶାର ଆପଣ କଳାହାଣ୍ଡି କୁହନ୍ତୁ, ଆମର ଦେଓଗଡ଼ କୁହନ୍ତୁ, ଆମର ଅନୁଗୁଳ କୁହନ୍ତୁ, ମାନେ ପିଆଜ ଚାଷ ପାଇଁ ଉପଯୋଗୀ ଜାଗା। ଆଉ ଯେଉଁଟାରେ ପିଆଜ ଚାଷ ଆମର ଓଡ଼ିଶାରେ 34.92 ହେକ୍ଟରରେ ଚାଷ କରାଯାଏ। କିନ୍ତୁ ଆଜି ବିଜେଡ଼ି ସରକାର ଏତେ ଅକ୍ଷମ, ସେ ପିଆଜ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି। କାହିଁକି ଆଜି ଇରିଗେସନ୍ କାହିଁକି ଏତେ ପଛରେ? ଆମକୁ କୃଷିମନ୍ତ୍ରୀ ଉତ୍ତର ରଖିବେ କି ତାର? ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ତାର ଉତ୍ତର ରଖିବେ କି? ଆମେ ପ୍ରଶ୍ନ କରୁଛୁ ବିଜେଡ଼ି ସରକାରକୁ। 2015ରେ ପିଆଜ ମିଶନ କରାଯାଇଥିଲା ପିଆଜ ଉତ୍ପାଦନକୁ ଦ୍ୱିଗୁଣିତ କରିବା ପାଇଁ। ସେତେବେଳେ ବି ଏଇ ଅସୁବିଧା ଦେଖାଦେଇଥିଲା। ଉନ୍ନତ ମାନର ବିହନ ଦେବା ପାଇଁ, କୃଷକମାନଙ୍କୁ ଲୋନ୍ ଦେବା ପାଇଁ, ପିଆଜର ଉତ୍ପାଦନକୁ ଦ୍ୱିଗୁଣ କରିବା ପାଇଁ। କୁଆଡ଼େ ଗଲା ସେଇ ପିଆଜ ମିଶନ? ଆଜି ଉତ୍ତର ରଖିବେ କି? ଷ୍ଟୋରେଜ୍ ସିଷ୍ଟମ୍ ଆଜି ବହୁତ ଦୁର୍ବଳ, କ'ଣ ପାଇଁ? ରଖିବେ ଉତ୍ତର ତାର ବିଜେଡ଼ି ସରକାର? ଆମେ ପଚାରୁଛୁ ତାଙ୍କୁ ପ୍ରଶ୍ନ, ଉତ୍ତର ରଖିବେ? 8 ବର୍ଷ ବିତିଗଲାଣି, 2015ରୁ 2023, 8 ବର୍ଷ ବିତିଗଲାଣି, କିନ୍ତୁ ବିଜେଡ଼ି ସରକାର ଆଜି ପିଆଜ ମିଶନରେ କମ୍ପ୍ଲିଟଲି ଫେଲ୍ଡ, ସମ୍ପୂର୍ଣ୍ଣ ବିଫଳ। ତାହେଲେ କେଉଁ କଥାରେ ସେମାନେ ବାହା ବାହା ନେଉଛନ୍ତି? କେଉଁ ତାର ସଫଳ? ସେମାନେ ଓଡ଼ିଶାର 1 ନମ୍ବର ରାଜ୍ୟ କହୁଛନ୍ତି ଓଡ଼ିଶାକୁ, ଆଜି ପିଆଜର ରେଟ୍ ଏଇଆ। ନାରୀ ନିର୍ଯାତନା କୁହନ୍ତୁ, ନାରୀଙ୍କ ପ୍ରତି ଯାହା ଅନ୍ୟାୟ ହେଉଛି, ନାରୀ ସୁରକ୍ଷା, ସବୁଥିରେ ସେମାନେ ପଛରେ। ଆଜି ପିଆଜ ରେଟ୍ ବଢ଼ିଛି ନା, ବିଜେଡ଼ି ସରକାରର ଫ୍ରଣ୍ଟ ଲାଇନ୍ର ନାରୀ ନେତ୍ରୀମାନଙ୍କୁ ଦେଖାଯାଉନି? ସେମାନେ ନାରୀ ନୁହନ୍ତି? ସେମାନେ ଘରେ ପିଆଜ ବ୍ୟବହାର କରୁନାହାନ୍ତି? ଆମର ପ୍ରଶ୍ନ ଏଇଟା, କେମିତି ଯେତେ ଶୀଘ୍ର ଦରଦାମକୁ ନିୟନ୍ତ୍ରଣ କରାଯିବ, ସେଟା ଆମେ ଦାବି କରୁଛୁ।